ଅନଲାଇନ୍ କ୍ଲାସ୍ରେ ବିରକ୍ତ ହୋଇଯାଇଥିବା ଶିଶୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ କଲେ ଅଭିଯୋଗ। ଭିଡିଓ ହେଲା ଭାଇରାଲ। ଦେଶରେ କରୋନା ସଙ୍କଟ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଛି। ଲମ୍ବା ସମୟ ଧରି ଘର ଭିତରେ ବନ୍ଦୀ ଥିବା ପିଲାମାନେ ସ୍କୁଲଠାରୁ ଦୂରେଇ ଯାଇଛନ୍ତି। ଏମିତିରେ ତାଙ୍କ ପାଠପଢ଼ାରେ ଯେମିତି ବ୍ରେକ୍ ନ ଲାଗୁ, ଏଥିପାଇଁ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ପିଲାମାନେ ଏହି ଅନଲାଇନ୍ କ୍ଲାସ୍ ଯୋଗୁଁ ବିରକ୍ତ ହୋଇଯାଉଥିବା ନଜରକୁ ଆସିଛି। ଏପରି ଜଣେ 7 ବର୍ଷିୟା କୁନି ଝିଅର ଏକ ଅଭିଯୋଗ ଭରା ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ଝିଅ ଜଣକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏନେଇ ଟ୍ୱିଟ୍ କରିଛନ୍ତି। ତେବେ ଜମ୍ମୁ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ମଧ୍ୟ ଏହି ଭିଡିଓ ମାଧ୍ୟମରେ ଝିଅର ଅଭିଯୋଗ ଶୁଣିଛନ୍ତି। ଜମ୍ମୁ କାଶ୍ମୀରରେ ରହୁଥିବା ଏହି କୁନି ଝିଅ ଅନଲାଇନ୍ କ୍ଲାସ୍ ଯୋଗୁଁ ଅସନ୍ତୁଷ୍ଟ ଥିବା ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଝିଅଟି ହୋମୱାର୍କ ଏବଂ ସ୍କୁଲରୁ ଲମ୍ବା କ୍ଲାସ୍କୁ ନେଇ ବିରକ୍ତ ହୋଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ଏହି ଭିଡିଓକୁ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଟ୍ୱିଟରରେ କହିଛନ୍ତି, ଏହା ବହୁତ ହୃଦୟସ୍ପର୍ଶୀ ଅଭିଯୋଗ। ସ୍କୁଲ ପିଲାମାନଙ୍କ ଉପରେ ହୋମୱାର୍କର ବୋଝ କମ୍ କରିବାକୁ ସ୍କୁଲ ଶିକ୍ଷା ବିଭାଗକୁ 48 ଘଣ୍ଟା ମଧ୍ୟରେ ଏକ ନୀତି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
अस्सलाम मोदी साहब, मैं एक लड़की बोल रही हूँ। मैं हूँ 6 इयर्स ओल्ड। मैं आपको जूम क्लास की बड़े और छोटा बोल सकती हूँ। इतना काम होता है बड़ू बच्चों को। जब मैं सुबह उठती हूँ तब 10 बजे मुझे 2 बजे तक होती है क्लास। एक होती है इंग्लिश, उसके बाद मैथ, उसके बाद उर्दू, उसके बाद EVS, उसके बाद कंप्यूटर। इतना ज़्यादा काम रखते हैं बड़ों बच्चों को, जो होते हैं 7, 6, 10। छोटे बच्चों को इतना काम क्यों रखते हैं मोदी साहब?